ଗାଁରେ ପଡ଼ିଛି ତାଟି କବାଟ, ବନ୍ଦ ରହିଛି ଗାଁ ଦୋକାନ। ଯେଉଁ ଲୋକେ ଘରୁ ବାହାରକୁ ବାହାରୁଛନ୍ତି, ସେମାନେ ହାତରେ ଠେଙ୍ଗାବାଡ଼ି ଧରି ବାହାରୁଛନ୍ତି, କାରଣ ଗୋପ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ଗୋଡ଼େଇ ଗୋଡ଼େଇ କାମୁଡ଼ି ଲହୁ ଲୁହାଣ କରୁଛି ମାଙ୍କଡ଼। ମାଙ୍କଡ଼ ଆକ୍ରମଣରେ 18 ଜଣ ଗାଁ ଲୋକ ସହ 3 ଜଣ ବନଖଣ୍ଡ କର୍ମଚାରୀ ଗୁରୁତର ହୋଇଛନ୍ତି।
ମାଙ୍କଡ଼ କେସ୍ କାମୁଡ଼ିଥିଲା ବୋଲି ପୋଇତରାରେ ଖବର ମିଳିଲା। ଖବର ମିଳିବାରୁ ସେଇଠୁ ସମସ୍ତେ ଟିମ୍ ନେଇକି ଯାଇ ପହଞ୍ଚିଲୁ ଗାର୍ଡ଼ ମ୍ୟାଡ଼ାମ ସାଙ୍ଗରେ। ପହଞ୍ଚିବା ଭିତରେ ସିଏ ଲୋକଙ୍କୁ ସୁରକ୍ଷା ଦେବା ଭିତରେ ଡେଇଁ ପଡ଼ିଲା, ଛାତ ଉପରେ ପଡ଼ିଲା, ଡେଇଁ ପଡ଼ିଲା ଉପରକୁ, କାମୁଡ଼ିଦେଲା। କାମୁଡ଼ିଦେଲା, 2 4 ଜଣ ଆହତ ହେଇଛୁ ଆମର, ଆଉ 6 7 ଜଣ ପବ୍ଲିକ ଲୋକ ଆହତ ହେଇଛନ୍ତି। ଆଉ କାଲି ରାତି 1 1:30 ବେଳକୁ ଆଇଲୁ ଅଫିସ।
ଏବେ ସେଠି ଲୋକ ଜଗିଛନ୍ତି?
ଏବେ ବି ସେଠି ଲୋକ ଅଛନ୍ତି।
କେମିତି କ'ଣ ଧରା ପାଇଁ ଚେଷ୍ଟା ଚାଲିଛି?
ଚଲେଇଛନ୍ତି ରେଞ୍ଜର ସାର୍ କ'ଣ କାହାକୁ କହିବେ, କ'ଣ କରିବେ, ସେ କଥା ସିଏ ବୁଝିବେ।
ଆମେ ଏଠି ତ 24 ଘଣ୍ଟା ଡ୍ୟୁଟି, ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଆଉ ଆମ ଷ୍ଟାଫ୍ ସମସ୍ତେ, ଆମ ରେଞ୍ଜର, କୋଣାର୍କ ରେଞ୍ଜର, ଦୁଇଟା ରେଞ୍ଜର ସମସ୍ତ ଷ୍ଟାଫ୍ ଏଠି ଏନଗେଜ୍ ଅଛନ୍ତି। ଆଉ ତା ପାଇଁକା କାଲି ଆମେ ବି ଏଠି ଯେଉଁ ଜାଲର ବ୍ୟବସ୍ଥା କରିକି ତାକୁ ଖାଦ୍ୟ ପକେଇକି ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଜାଲରୁ ବାହାରିକି ଖସିକି ପଳେଇଲା। ଏବେ ସକାଳୁ ବି ଦେଖିଲୁ ଯେଉଁ ଗୋଟେ ଜାଗାରେ ସେ ଥିଲା ବୋଲି ତାର ମୁଭମେଣ୍ଟ ଲକ୍ଷ୍ୟ କରୁଛୁ, କିନ୍ତୁ ସେ ସେ ଜାଗାରେ ଏବେ ନାହିଁ। ବର୍ତ୍ତମାନ ପାଇଁ କୌଣସି କିଛି ଖବର ନାହିଁ ସେ କେଉଁଠି ବସି, ଖୋଜାଖୋଜି ଚାଲିଛି। କିନ୍ତୁ ଲୋକଙ୍କୁ ବି ଆଜି ଏତେଟା କିଛି ଅସୁବିଧାରେ ପକେଇନି। କାଲି ଅଧିକ 7 8 ଜଣ ଲୋକଙ୍କୁ ଇଞ୍ଜୋଡ଼ କରିଥିଲା। ଆମର ବି 3 ଜଣ ଷ୍ଟାଫ୍ ଇଞ୍ଜୋଡ଼ ହେଇଛନ୍ତି। 15 17 ଜଣ ଷ୍ଟାଫ୍ ଏପର୍ଯ୍ୟନ୍ତ, ମାନେ ଲୋକ ଆଉ ଆମର ଷ୍ଟାଫ୍ ହେଇକି ଇଞ୍ଜୋଡ଼ ହେଲେଣି। ଏବେ ପର୍ଯ୍ୟନ୍ତ ଆମର ଚାଲିଛି, ଆମ ଡ୍ୟୁଟି ଚାଲିଛି ଏଠି। ତାପରେ ଆମର ଟ୍ରାଙ୍କୁଲାଇଜେସନ୍ ପାଇଁକା ଦେଇଥିଲେ, ଡିଏଫ୍ଓ ସାର୍ ଆମର କହିଥିଲେ ଆଜି ଆସିବେ। ଯେଉଁ ଯେହେତୁ ଓଡ଼ିଶା ବନ୍ଦ ପାଇଁକା ସେମାନେ ଆଜି ଆସିପାରିନାହାନ୍ତି। କାଲି ମର୍ଣ୍ଣିଂରେ ସେ ଆସିବେ ଏଠି ଟ୍ରାଙ୍କୁଲାଇଜ୍ ପାଇଁ, ଧରା ହେବ ବୋଲି। ଆମେ ଆଜି ବି ଦେଖୁଛୁ, ଯଦି ହେଇପାରିଲା ଆମ ଦ୍ୱାରା ଯାହା ସମ୍ଭବ ହେଇପାରିଲା, ଯଦି ହେଇପାରିଲା ଧରିବୁ। ଜନ୍ତା ଅଛି, ଯାହା ଆମ ପାଖେ ଯାହା ଅଛି ଇନଷ୍ଟ୍ରୁମେଣ୍ଟ, ଯେତିକି ଯଦି ହେଇପାରିବ, ନହେଲେ ସେମାନେ କାଲି ନିହାତି ଆସିବେ ଟ୍ରାଙ୍କୁଲାଇଜ୍ କରିବେ ବୋଲି।
ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ଡିରା ଇଚ୍ଛାପୁର ପଞ୍ଚାୟତର ଦିହୁଡ଼ା, ତୋଟାସାହି, ପୋଇତରା ଗାଁରେ ଆଜକୁ 4 ଦିନ ହେବ ମାଙ୍କଡ଼ କରିଛି ଆତଙ୍କ, ଯାହାଫଳରେ 18 ଜଣ ଗାଁ ଲୋକେ ଗୁରୁତର ହେବା ବେଳେ 3 ଜଣ ବନଖଣ୍ଡ କର୍ମଚାରୀ ଗୁରୁତର ହୋଇ ପ୍ରଥମେ ଗୋପ, ପରେ ଭୁବନେଶ୍ୱର ଓ କଟକ ସ୍ଥାନାନ୍ତରିତ ହୋଇଛନ୍ତି।
କ'ଣ କହିବି ଆଜ୍ଞା, ଆଜି 4 ଦିନ ହେଲା ମାଙ୍କଡ଼ ପୁରା ଆତଙ୍କରାଜ ଚଲେଇଛି। ଏଠି 18 ଜଣଙ୍କୁ ପୁରା ମାନେ ସିଭିୟର ଇଞ୍ଜୁରି କରିଛି। କାହାର 6ଟା ଷ୍ଟିଚ୍, କାହାର 8ଟା ଷ୍ଟିଚ୍, ଏମିତି ବଟକୃଷ୍ଣ ନାୟକର 12ଟା ଷ୍ଟିଚ୍, ଚକ୍ରଧର ନାୟକର 12ଟା ଷ୍ଟିଚ୍ ଏବଂ ନରେନ୍ଦ୍ର ସାହୁ ତାଙ୍କର ମଧ୍ୟ 9ଟା ଷ୍ଟିଚ୍। ସବୁ ପୁରା ଆକ୍ରମଣ କରୁଛି। ଶହ ଶହ ଲୋକ ଗୋଟେ ପଟେ ତାକୁ ପ୍ରତିହତ କଲାବେଳକୁ ସେ ଅନ୍ୟ ଆଡ଼େ ଏକୁଟିଆ ଯାଇକିରି ବର୍ତ୍ତମାନ ଆକ୍ରମଣ କରୁଛି। ଏକୁଟିଆ ଲୋକ ଦେଖିକିରି ଆକ୍ରମଣ କରୁଛି। ବାରି କବାଟ ଦେଲେ ମଧ୍ୟ କେଉଁଠି ସିଢ଼ି ଘର ସନ୍ଧାରେ ପଶିକିରି ମଧ୍ୟ ଲୋକଙ୍କୁ ଆକ୍ରମଣ କରୁଛି। ବନ ବିଭାଗ 4 ଦିନ ହେଲା ତାଙ୍କର ପ୍ରୋସେସ୍ ଜାରି ରଖିଛନ୍ତି, ପ୍ରୟାସ ଜାରି ରଖିଛନ୍ତି, ଜନ୍ତା ବସେଇଛନ୍ତି, ଜାଲ ଆଣିକିରି ଧରିବା ପାଇଁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ସେ ଏତେ ଚାଲାକ ମାଙ୍କଡ଼, କେବଳ ମଣିଷକୁ ଆକ୍ରମଣ କରିବା ପାଇଁ ତ ତାର ଆଉ କିଛି ଦ୍ୱିତୀୟ ପନ୍ଥା ନାହିଁ। ଏବଂ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ, କେମିତି ତାଙ୍କୁ ଉପରସ୍ଥ ଇଏରୁ ମାଙ୍କଡ଼କୁ ଧରା ଯାଇକିରି ଟ୍ରାଙ୍କୁଲାଇଜ୍ ଦିଆ ହେଇକିରି ଧରା ଯାଇକିରି କେମିତି ତୁରନ୍ତ ଗଲେ ଲୋକମାନେ ଶାନ୍ତିରେ ଟିକେ ଶୋଇବେ।
ମାଙ୍କଡ଼ ତ 3 ଦିନ ହେଲା ଆସି ଏଠି 5 ଖଣ୍ଡ ଗାଁରେ ଉପଦ୍ରବ କରିକି 20 30 ଲୋକଙ୍କୁ କାମୁଡ଼ି ଅସ୍ତବ୍ୟସ୍ତ କରିସାରିଲେଣି। କିନ୍ତୁ ପ୍ରଶାସନ ଆ ଉପରେ କିଛି ଗୋଟେ ଗୁରୁତ୍ୱ ଦେଉନି କି କିଛି ହେଉନି। କାଲି ମୁଁ ଲାଟିନିକି ଝାଡ଼ା ଗଲା ଅବସ୍ଥାରେ ମୋତେ ଗୋଡ଼େଇକି ଆସି କାମୁଡ଼ିଲା, ଯାହାକି ମୁଁ ମେଡ଼ିକାଲ ଯାଇ ମେଡ଼ିକାଲରୁ ଏବେ ଫେରିକି ଆସି ଘରେ ଅଛି। କିନ୍ତୁ ବନ ବିଭାଗ ଲୋକମାନେ ଆସୁଛନ୍ତି, ଖାଲି ଗାଁ ଦାଣ୍ଡରେ ବୁଲି ବୁଲି ଯାଉଛନ୍ତି, କିଛି ତାର ପଦକ୍ଷେପ ନେଉନାହାନ୍ତି।
ତେବେ ମାଙ୍କଡ଼ ଦିନ ଦୁଇ ପହରରେ ଗାଁ ଦାଣ୍ଡରେ ଆତଙ୍କ ଚଳାଇଥିବା ବେଳେ ଗୋପ ବନଖଣ୍ଡ ଅଧିକାରୀ ସହ 20 ଜଣ କର୍ମଚାରୀଙ୍କୁ ନାକେଦମ କରିସାରିଛି। ଏବେ ବି ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜନ୍ତା ବସାଇ ଏବେ ବି ଜଗି ବସିଛନ୍ତି ବନ ବିଭାଗ। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଶତାଧିକ ଗ୍ରାମବାସୀ। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।